ନଥିବାରୁ ବିକ୍ରି ହେଉନଥିଲା ଜମି। କଳାହାଣ୍ଡି ଜିଲ୍ଲା କଲମପୁର ନିଜର ପିତୃ ଅର୍ଜିତ ଜମି ବିକିବାକୁ ଚାହୁଁଥିଲେ ଜଣେ କୁଜି ନେତା। କିନ୍ତୁ ରାସ୍ତା ନଥିବାରୁ କେହି କିଣିବାକୁ ମଙ୍ଗୁନଥିଲେ। ଏଥିପାଇଁ କୁଜି ନେତା ଜଣକ ପ୍ରଥମେ ଜମିକୁ ରାସ୍ତା ସଂଯୋଗ କଥା ଚିନ୍ତା କଲେ। ତେବେ ସେଥିପାଇଁ ନିଜ ହାତରୁ ଟଙ୍କା ଖର୍ଚ୍ଚ କାହିଁକି କରିଥାନ୍ତେ? ଅତି ଚତୁରତାର ସହିତ ବିଜୁ କେବିକେ ପାଣ୍ଠିରୁ ସେଇଠି ବିନିଯୋଗ କରିଦେଲେ। ରାସ୍ତା ତିଆରି ହେଲା। ଏବେ କୁଜି ନେତାଙ୍କ ଜମି ବିକିବା ସହଜ ହୋଇଯିବ। କୁଜି ନେତାଙ୍କର ବ୍ୟକ୍ତିଗତ ସୁବିଧା ପାଇଁ ବିଜୁ କେବିକେ ପାଣ୍ଠିର କିପରି ଖୁଲମଖୁଲା ଦୁରୁପଯୋଗ କରାଯାଇପାରେ, ତାର ଏକ ସାଂଘାତିକ ନମୁନା ଦେଖିବାକୁ ମିଳିଛି କଲମପୁର ବ୍ଲକରେ। କଲମପୁରର ଜନୈକ ବ୍ୟକ୍ତି ନବୀନ ପଣ୍ଡାଙ୍କର ପୈତୃକ ଚାଷ ଜମି ମା ଧରଣୀ ବନ୍ଧ ଆଡ଼କୁ ରହିଛି। ନବୀନଙ୍କ ସମେତ ତିନି ଭାଇ ସେ ସବୁ ଜମି ଭାଗ ପାଇଛନ୍ତି। ଚାଷ ଜମିକୁ ଡେଇଁଲେ ସେମାନଙ୍କର ଆଉ କିଛି ପଡ଼ିଆ ଜମି ରହିଛି, ଯାହାକୁ ଘର ଡିହ ଭାବରେ ବିକିବାକୁ ଚାହୁଁଥିଲେ ନବୀନ। ହେଲେ ପଡ଼ିଆ ଜମିକୁ ରାସ୍ତା ନଥିବାରୁ କେହି ପସନ୍ଦ କରୁନଥିଲେ। ଶେଷରେ ନବୀନ ନିଜ କ୍ଷମତାର ଫାଇଦା ନେଇ ବିଜୁ କେବିକେ 4 ଲକ୍ଷ ଟଙ୍କାରେ ଆରଡି ରାସ୍ତାରୁ ତାଙ୍କୁ ଜମି ପର୍ଯ୍ୟନ୍ତ ରାସ୍ତା ତିଆରି କରିଦେଲେ। ଏବେ ରାସ୍ତା ସଂଯୋଗ ହୋଇଯିବା ପରେ ଚଟାପଟ ଜମି ବିକ୍ରି ହୋଇଯିବ। ବିଭିନ୍ନ ମହଲରେ ରାସ୍ତାକୁ ନେଇ ଖବର ଚର୍ଚ୍ଚା ହେବା ପରେ ରାସ୍ତା ତିଆରି ହୋଇଥିବା ଜମିକୁ ତହସିଲଦାର ନିକଟରେ ରେଜିଷ୍ଟ୍ରେସନ କରିଥିବାର ମଧ୍ୟ ସୂଚନା ରହିଛି। ତେବେ ଅଞ୍ଚଳର ସାମୂହିକ ବିକାଶ ବା ଜନକଲ୍ୟାଣ ପାଇଁ ବିଜୁ କେବିକେ ପାଣ୍ଠି ବିନିଯୋଗ କରିବାକୁ ନିର୍ଦ୍ଦେଶ ଥିବାବେଳେ କୁଜିନେତାଙ୍କ ବ୍ୟକ୍ତିଗତ କଲ୍ୟାଣ ବା ସ୍ୱାର୍ଥରେ ସରକାରୀ ଅର୍ଥ କିପରି ବିନିଯୋଗ ହେଲା, ଏଥିପାଇଁ ବ୍ଲକ ବିଡିଓ କିପରି ଆକ୍ସନ ପ୍ଲାନ୍ ଦେଲେ ଓ ଧର୍ମଗଡ଼ ବିଧାୟକ ମୁର୍ଶଦୀ ବାଗ କାହିଁକି ଅନୁଦାନ ଯୋଗାଇ ଦେଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜନସାଧାରଣଙ୍କ ରାସ୍ତାଘାଟ, ପାଣି ଆଦି ମାଳମାଳ ସମସ୍ୟା ରହିଥିବା ବେଳେ ତାଙ୍କୁ ଅଣଦେଖା କରି କୁଜିନେତା ସ୍ୱାର୍ଥରେ ବିଜୁ କେବିକେ ଖର୍ଚ୍ଚ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।